ଅସହ୍ୟ ସେ ଯନ୍ତ୍ରଣା, ଅସମ୍ଭବ ସେ ଦୁଃଖକୁ ଶବ୍ଦରେ ଉତାରିବା। ଏଇଟା କ'ଣ ଏମିତି ଯିବା ବୟସ ଥିଲା? ଯେଉଁ ବୟସରେ ମା ମମତା ଆଉ ବାପାଙ୍କ ସ୍ନେହରେ ଗୁଡ଼େଇ ହୋଇ ରହିବା କଥା, ସେହି ବୟସରେ ପାଣିରେ ବୁଡ଼ିଯିବା କ'ଣ ଠିକ୍ ଥିଲା? ଦୈବ କ'ଣ କଅଁଳ ପିଲାଙ୍କ ନିଶ୍ୱାସ ଏମିତି ବନ୍ଦ କରିଦେବାର ଥିଲା? ଯାହା ହେଲା ଆଦୌ ଭଲ ହେଲା ନାହିଁ ଦର୍ଶକ ବନ୍ଧୁ। କେମିତି ବଞ୍ଚିବ ସେ ମା ଆଉ କେମିତି ଦମ୍ଭ ସମ୍ଭାଳିବେ ସେଇ ବାପା? ପିଲାଙ୍କୁ ହରାଇବା ପରେ ପୁରା ଗାଁ ବି ଆଜି ସ୍ତବ୍ଧ ହୋଇଯାଇଛି। ପୁରୁଣା ବର୍ଷ ଯିବାବେଳେ ଏତେ ସବୁକିଛି ନେଇ ଚାଲିଯିବ ଯେ ଚାରିଆଡ଼ ଖାଲି ଅନ୍ଧାର ଛାଡ଼ି ଯାଇଯିବ, କିଏ କେବେ ଭାବି ବି ନଥିଲେ। କେମିତି ଏମାନେ ନୂଆ ବର୍ଷକୁ ସ୍ୱାଗତ କରିବେ, କେମିତି ଏମାନେ ଆଉ ଏକ ସ୍ୱପ୍ନ ଦେଖିବେ, ଭାବିଲା ବେଳକୁ ହିଁ ଆଖି ଜକେଇ ଯାଉଛି। ଦର୍ଶକ ବନ୍ଧୁ, ପୋଖରୀରେ ବୁଡ଼ି ଦୁଇ ନାବାଳିକା ଭଉଣୀ ମୃତ, ଏହି ଖବର ଦୋହଲାଇ ଦେଇଛି ସାରା ରାଜ୍ୟକୁ। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ବନମାଳୀପୁର ଝୁରୁଛି ଦୁଇ କୁନି ଭଉଣୀଙ୍କୁ। ବୟସ ବା କେତେ ଥିଲା? ବଡ଼ ଝିଅ 9 ବର୍ଷର ଆଉ ସାନ ଝିଅକୁ ମାତ୍ର 5 ବର୍ଷ ହୋଇଥିଲା। ଦୁଇ ଭଉଣୀ ସକାଳେ ତ ଖେଳୁଥିଲେ, ସବୁକିଛି ସ୍ୱାଭାବିକ ଥିଲା। ଟିକିଏ ନଜର ହଟାଇଦେଲେ ପରିବାର ଲୋକେ ଆଉ ଅନ୍ଧକାର ଘୋଟି ଆସିଲା। କିଛି ସମୟ ସେମାନଙ୍କୁ ନ ପାଇବାରୁ ଘର ଲୋକେ ଖୋଜାଖୋଜି କଲେ। ଗାଁରେ ସମସ୍ତଙ୍କ ଘରେ ପଚାରିଲେ, କାଳେ କାହା ଘରେ ପଶି ଯାଇଥିବେ। କିଛି ସମୟ ପରେ ବାପା ଯେଉଁ ଦୃଶ୍ୟ ଦେଖିଲେ ଛାତି ଫାଟି ଯାଇଥିଲା। ଦୁଇ ଝିଅ ପୋଖରୀ ଭିତରେ ଭାସୁଥିଲେ। ଏ ଖବର ପାଇ ଆମ ସାଲେପୁର ପ୍ରତିନିଧି ସୁଭାଶିଷ ବସନ୍ତ ରାୟ ପହଞ୍ଚି ଯାଇଥିଲେ ଘଟଣାସ୍ଥଳରେ। ତାପରେ ପହଞ୍ଚିଥିଲେ ହସ୍ପିଟାଲରେ। ସେ ଦୃଶ୍ୟ ଆପଣ ସମସ୍ତେ ଦେଖିଛନ୍ତି, କିନ୍ତୁ ଆମ ପ୍ରତିନିଧି ଆଜି ଯାଇଥିଲେ ସେହି ଗାଁକୁ। ଗାଁ ଲୋକେ କିନ୍ତୁ ଅନୁରୋଧ କରିଥିଲେ ଫଟୋ ନ ଉଠାଇବାକୁ। ଆମ ପ୍ରତିନିଧି ବି ବାଧ୍ୟ କରିନଥିଲେ କାହାକୁ। ସେ ବେଶ ବୁଝିପାରିଥିଲେ ସମସ୍ତଙ୍କ ମନର ଦୁଃଖକୁ। କୋଉ ବାପା ସହିବ କୁହନ୍ତୁ ଝିଅକୁ ଏଇ ଅବସ୍ଥାରେ ଦେଖି? ଗାଁ ସାରା ଲୋକ ସେଇ ଗୋଟିଏ କଥା କହୁଛନ୍ତି। ସମସ୍ତେ ଧାଇଁ ଯାଇଥିଲେ ଝିଅଗୁଡ଼ାଙ୍କୁ ଦେଖିବାକୁ। କେହି କେବେ ଭାବିନଥିଲେ ଯେ ଏଭଳି ଖବର ବି ସେମାନେ ଶୁଣିବେ। ପରେ ଦୁଇ ଝିଅଙ୍କୁ ନିଶ୍ଚିନ୍ତ କୋଇଲି ପିଏଚ୍ସିକୁ ଅଣାଯାଇଥିଲା। କିଛି ସମୟ ପୂର୍ବରୁ ଖେଳୁଥିବା ପିଲା ଯେ ଏମିତି ଚୁପ୍ ହୋଇଯିବେ, ମନ ମାନିବାକୁ ରାଜି ହେଉନଥିଲା କି ମସ୍ତିଷ୍କ କିଛି ଗ୍ରହଣ କରିବାକୁ ନାରାଜ ଥିଲା। ହେଲେ ଡାକ୍ତରଙ୍କ ଘୋଷଣା ସବୁକିଛି ଠପ୍ କରିଦେଇଛି। ପୁରା ଗାଁ ସ୍ତବ୍ଧ ହୋଇଯାଇଛି। ଖେଳୁଥିବା ସମୟରେ ଜଣେ ଭଉଣୀ ବୁଡ଼ି ଯାଇଥିବା ଦେଖି ଅନ୍ୟ ଜଣେ ତାକୁ ବଞ୍ଚାଇବାକୁ ଯାଇ ଉଭୟଙ୍କର ଏଭଳି ମୃତ୍ୟୁ ହୋଇଥିବା ଅନୁମାନ କରୁଛନ୍ତି ତାଙ୍କ ସମ୍ପର୍କୀୟ।
ନା, ସିଏ ଦୁଇ ଭଉଣୀ ସାଙ୍ଗ ହୋଇ ଖେଳନ୍ତି। ଆଜି ଖେଳୁଥିଲେ, ଗଡ଼ିଆ କୂଳକୁ ପଳେଇ ଯାଇଛନ୍ତି, କେବେ ଯାଆନ୍ତିନି। ଆମେ ସବୁଆଡ଼େ ଖୋଜାଖୋଜି କଲୁ ଆଉ ତାଙ୍କୁ ପାଇଲୁନି। ଲାଷ୍ଟକୁ ସେ ଗଡ଼ିଆ ଦେଇ ଧାନ ବିଲକୁ ଜଣେ ଯାଉଥିଲେ ଚାଷୀ, ଦେଖିଲେ ଗଡ଼ିଆରେ ଜଣେ ଭାସୁଛନ୍ତି। ଦେଖିଲା ପରେ ଦୁଇ ଭଉଣୀ ଆଉ ଉଦ୍ଧାର କରି।
ବୟସ କେତେ ଥିଲା? ପିଲାଙ୍କ ନାଁ କ'ଣ?
ପିଲାଙ୍କ ବୟସ 9 ବର୍ଷ, 4 ବର୍ଷ।
ସକାଳେ ଖେଳୁଥିଲେ, ଖେଳିକି ରାସ୍ତା ପଟେ ଖେଳୁଥିଲେ, ଆମେ ଦେଖିଥିଲୁ। ତାପରେ ଗଡ଼ିଆ କୂଳକୁ କେତେ ପଳେଇ ଯାଇଛନ୍ତି ଆମେ ଜାଣିପାରୁନୁ। ସାନ ଭଉଣୀ ତାର ବୋଧେ ପାଣି ବୁଡ଼ିଗଲା ସମୟରେ ବଡ଼ ଭଉଣୀ ବୋଧେ ତାକୁ ଟାଣିବାକୁ ଯାଇଛି, ସେତେବେଳେ ଖସି ଯାଇଛନ୍ତି ଆଉ ଆମେ ଅନୁମାନ କରୁଛୁ।
ଆଉ ତାଙ୍କ ବାପା ମା' କେଉଁ ଟାଇପ୍ର ହେଉଥିବେ, ନିଜକୁ କଷ୍ଟ ଲାଗୁଛି। ଛୋଟ ଛୋଟ ଛୁଆ, କାଲିର ସେ ଭବିଷ୍ୟତ ଥିଲେ। ତେଣୁକରି ଆଜି ଏଠି ଗୋଟେ ଶବରେ ପରିଣତ ହେଇ ଅଛନ୍ତି। ଆଉ ମୁଁ ଅଧିକା କିଛି କହିପାରିନି। ମୋ ପଞ୍ଚାୟତ ଏଭଳି ଗୋଟେ ଘଟଣା ଘଟିବ ମୁଁ କେବେ ଭାବି ବି ନଥିଲି।
ଆଉ ଅଲରେଡ଼ି ଆସିଲା ବେଳକୁ ସେମାନେ ଡେଥ୍, ଦୁଇ ଜଣ ଯାକ ଅଲରେଡ଼ି ରିସିଭ୍ ଡେଥ୍ କଣ୍ଡିସନ୍ ନେଇ ରିସିଭ୍ ହେଇଥିଲେ ଆମ ହସ୍ପିଟାଲରେ। ଆଉ ଦୁଇଟା ଝିଅ ପାଖାପାଖି 9-10 ବର୍ଷ, ଦୁଇ ଜଣ ଯାକ ପାଖାପାଖି।
ଦର୍ଶକ ବନ୍ଧୁ, ପିଲାଙ୍କର ଏଭଳି ଦୁର୍ଦ୍ଦଶା କଥା ଆମେ ଆପଣଙ୍କୁ ଭିଡ଼ିଓ କରି ଦେଖାଇବାକୁ ଆଦୌ ଚାହୁଁନାହୁଁ। ହୃଦୟ ଥରା ଏ ଦୃଶ୍ୟ ଦେଖାଇବାକୁ ବି ଆଦୌ ଚାହୁଁନୁ। ହେଲେ ସମାଜକୁ ଏ ଦୃଶ୍ୟ ଦେଖାଇବା ନିହାତି ଜରୁରୀ। ଯେଉଁ ପରିବାରରେ ଛୋଟ ପିଲା ଅଛନ୍ତି, ସେମାନଙ୍କୁ ଏ ଦୃଶ୍ୟ ଦେଖିବା ନିହାତି ଜରୁରୀ। ସାମାନ୍ୟ ଅସାବଧାନତା ଦୁଇଟି ଜୀବନ କେମିତି ନେଇଯାଇପାରେ, ସାଧାରଣ କଥା। ପିଲା ମାପି ପାରନ୍ତି ନାହିଁ ପାଣିର ଗଭୀରତା, ପିଲା ଜାଣିପାରନ୍ତି ନାହିଁ କେତେ ରହିଛି ପାହାଡ଼ର ଉଚ୍ଚତା, ଜାଣିନାହାନ୍ତି ବୁଡ଼ିଯିବାର ଭୟାବହତା।
ସ୍ଥିର ଥିବା ପାଣି ପିଲାଙ୍କୁ ଆକୃଷ୍ଟ କରେ। ସେହି ପାଣି ସହ ଖେଳିବାକୁ ପିଲା ଖୁବ୍ ପସନ୍ଦ କରନ୍ତି, ଆଉ ତାପରେ ଏଭଳି ଦୁର୍ଘଟଣା ଘଟିଯିବାର ସମ୍ଭାବନା ଥାଏ। ତେଣୁକରି ତ ପିଲାଙ୍କୁ ଗୋଡ଼େ ଗୋଡ଼େ ଜଗିବା କଥା। ଦର୍ଶକ ବନ୍ଧୁ, ନୂତନ ବର୍ଷକୁ ସ୍ୱାଗତ କରିବା ପାଇଁ ସବୁଠି ଏବେ ବୁଲାବୁଲିର ମାହୋଲ ଚାଲିଛି। ସ୍କୁଲ ବି ଛୁଟି ଅଛି। ଝରଣା ପାହାଡ଼ ଜାଗା ଦେଖି ବୁଲିଯିବା ପାଇଁ ଅନେକ ଦିନରୁ ପ୍ଲାନ୍ କରିଛନ୍ତି ପରିବାର ଲୋକେ। ପିଲାଙ୍କୁ ଏକାକୀ ଖେଳିବାକୁ ଛାଡ଼ିଦେଇ ନିଜେ ବିଭିନ୍ନ ଆୟୋଜନରେ ମାତି ଯାଉଛନ୍ତି। ଆମେ ଏହି ଭିଡ଼ିଓରେ ଆପଣ ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହୁଁଛୁ, ପରିବାର ଏକାଠି ଅନ୍ଧାରରେ ରହିଲେ ବି ଖୁସି ମିଳେ। ଦର୍ଶକ ବନ୍ଧୁ, କିଛି ଖୁସିର ମୁହୂର୍ତ୍ତ ପାଇବା ପାଇଁ ସାମାନ୍ୟ ଅବହେଳା ଜୀବନକୁ ଅନ୍ଧାରକୁ ଟାଣିନିଏ। ଆମେ କହୁନୁ ଆପଣ କୁଆଡ଼େ ପ୍ଲାନ୍ କରନ୍ତୁନି, ଯାଆନ୍ତୁନି କି ପିଲାଙ୍କୁ ଖେଳିବାକୁ ଛାଡ଼ନ୍ତୁନି, କିନ୍ତୁ ଗୋଡ଼େ ଗୋଡ଼େ ସେମାନଙ୍କୁ ଜଗନ୍ତୁ, ତାଙ୍କ ଉପରେ ନଜର ରଖନ୍ତୁ। ଅନ୍ତତଃ ଆପଣ ଜାଣିପାରିବେ ପିଲା କୁଆଡ଼େ ଯାଉଛନ୍ତି। ଏଇ ଘଟଣାରେ ତ ଆମେ କହୁନୁ କାହାର ଭୁଲ, ଭୁଲ ଠିକ୍ର ହିସାବ କରିବା ଆମ କାମ ନୁହେଁ। ହେଲେ ଏହି ଭିଡ଼ିଓ ଦ୍ୱାରା ବାରମ୍ବାର ଆପଣଙ୍କୁ କେବଳ ଆଉ କେବଳ ସଚେତନ କରାଇବାକୁ ଚାହୁଁଛୁ ଯେ ଆପଣ ନିଜ ପିଲାଙ୍କ ଉପରେ ନଜର ରଖନ୍ତୁ, ବିଶେଷ କରି ସେହି ବୟସର ପିଲାଙ୍କୁ ଯେଉଁମାନେ ଜୀବନର ମାନେ ହିଁ ବୁଝିନାହାନ୍ତି। ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ, ପ୍ରତ୍ୟେକ ପରିବାର ନିକଟରେ ଏହି ଭିଡ଼ିଓ ପହଞ୍ଚାଇ ଦିଅନ୍ତୁ। ହୁଏତ ଏହି ଭିଡ଼ିଓ ଦେଖିବା ପରେ ଆଉ କୌଣସି ପରିବାରରେ ଦୁଃଖର ଛାଇ ମାଡ଼ି ଆସିବନି। ଆମେ ବିଶ୍ୱାସ କରୁଛୁ ଆପଣମାନେ ଟିକେ ସଚେତନ ହୋଇଗଲେ ଆପଣଙ୍କ ଜୀବନ ହସି ଉଠିବ। ତେଣୁ ଭିଡ଼ିଓଟିକୁ ପ୍ରତ୍ୟେକ ପରିବାରରେ ପହଞ୍ଚାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ। ମନେ ରଖନ୍ତୁ, ଆମେ ଆପଣଙ୍କ ପରିବାରର ମଙ୍ଗଳ ଚାହୁଁଛୁ। ଆମେ ଆପଣଙ୍କ ସହିତ ବନ୍ଧୁଟିଏ ଭଳି ସାରା ଜୀବନ ରହିବାକୁ ଚାହୁଁଛୁ। ପ୍ରତ୍ୟେକ ଜୀବନ ମୂଲ୍ୟବାନ, ସେତିକି କଥା ବୁଝିଯାଆନ୍ତୁ। ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ, ଖୁସିରେ ରୁହନ୍ତୁ।